ରାଜ୍ୟସ୍ତରୀୟ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ନୃତ୍ୟ ଢେମସା ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏହି ଛାତ୍ରୀମାନଙ୍କର ସହିତ ଢେମସା ନୃତ୍ୟରେ ସାଂସଦ ରମେଶ ମାଝୀ ଓ ଜୟପୁର ବିଧାୟକ ତାରା ବାହିନୀପତି ନୃତ୍ୟ ପରିବେଷଣ କରି ଜୟଦେବ ଭବନରେ ଉପସ୍ଥିତ ଥିବା ସମସ୍ତ ଅବିଭକ୍ତ କୋରାପୁଟିଆ ମାନଙ୍କୁ ଆକର୍ଷିତ କରି ଏହି ଦଳର ନୂତନ ନେତୃତ୍ୱ ଦେଇଥିଲେ। ମହାବିଦ୍ୟାଳୟ କ୍ରୀଡ଼ା ପ୍ରଶିକ୍ଷକ ଶିବ ପଟ୍ଟନାୟକ। ଶେଷରେ ଭୁବନେଶ୍ୱର ସୂଚନା ଲୋକ ସମ୍ପର୍କ ଅଧିକାରୀ ଧନ୍ୟବାଦ ଅର୍ପଣ କରିବା ସହ ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ତ କୋରାପୁଟ ଜିଲ୍ଲାର ଜିଲ୍ଲାବାସୀଙ୍କର ସମସ୍ତଙ୍କର ସହାୟତାରେ ଭୁବନେଶ୍ୱରଠାରେ ସବୁ ବର୍ଷ ସାବରୀ ଫାଉଣ୍ଡେସନ୍ ତରଫରୁ ଏକ ପ୍ରୋଗ୍ରାମ ହୁଏ, ଉତ୍ସବ ପାଳନ କରାଯାଏ, ଯାହାକି ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମତିଥିରେ ପାଳନ କରାଯାଏ। ଚଳିତ ବର୍ଷ ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ବିଭିନ୍ନ ଡ୍ୟାନ୍ସକୁ ଦେଖିକରି ଚଳିତ ବର୍ଷ ଆମକୁ ନିମନ୍ତ୍ରିତ କରିଥିଲେ ଢେମସା ନାଚ ନୃତ୍ୟ ପରିବେଷଣ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଆମେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଢେମସା ନୃତ୍ୟ ପ୍ରଦର୍ଶନ କରିଥିଲୁ। ଯେଉଁ ଛାତ୍ରୀମାନେ ଯାଇଥିଲେ, କେବେ ସେମାନେ ଆଗରୁ କୌଣସି ଷ୍ଟେଜରେ ନାଚି ନଥିଲେ କିମ୍ବା କୌଣସିଠାରେ ସୁଯୋଗ ମଧ୍ୟ ପାଇନଥିଲେ। କିନ୍ତୁ ଭୁବନେଶ୍ୱର ପରି ଜୟଦେବ ଭବନରେ ଯେଉଁ ନୃତ୍ୟ ପ୍ରଦର୍ଶନ କଲେ ଛାତ୍ରୀମାନେ, ସେଠାରେ ଥିବା ସମସ୍ତ ଦର୍ଶକ, ସମସ୍ତ ଅତିଥି ସମସ୍ତେ ଆନନ୍ଦ ବିଭୋର ହୋଇଯାଇଥିଲେ ଏବଂ ପରିଶେଷରେ ସେମାନେ ମଧ୍ୟ ଆସି ଷ୍ଟେଜ୍ ଉପରେ ଆମ ଛାତ୍ରୀମାନଙ୍କ ସହିତ ନୃତ୍ୟ ପ୍ରଦର୍ଶନ କରିଥିଲେ। ଯେତେ ନେତା ଅଛନ୍ତି, ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ସେମାନେ ମିଳିତ ଭାବେ ଆମ ଛାତ୍ରୀମାନଙ୍କ ସହିତ ଢେମସା ନାଚ ପ୍ରଦର୍ଶନ କରିଥିଲେ। ମୋ କହିବା କଥା ହେଉଛି, ଆମ ଜିଲ୍ଲାରେ ଅନେକ କଳାକାର ଅଛନ୍ତି। ସେମାନେ ଗାଁରେ ସେମାନଙ୍କର କଳା ପ୍ରଦର୍ଶନ କରିଥାନ୍ତି ଏବଂ ସେମାନେ ଗାଁ ଭିତରେ ହିଁ ସୀମିତ ରହିଯାଇଥାନ୍ତି। କିନ୍ତୁ ଆମ ମହିଳା ମହାବିଦ୍ୟାଳୟରେ ବିଭିନ୍ନ ଗ୍ରାମରୁ ଛାତ୍ରୀମାନେ ଆସି ଅଧ୍ୟୟନ କରନ୍ତି ଏବଂ ସେହି ଛାତ୍ରୀମାନଙ୍କୁ ଆମେ ସିଲେକ୍ସନ୍ କରୁଥିଲୁ। ଯେଉଁମାନେ ନୃତ୍ୟ ପରିବେଷଣ କରୁଛନ୍ତି ବା ନାଚ ଜାଣିଛନ୍ତି, ସେମାନଙ୍କୁ ସିଲେକ୍ସନ୍ କରି ଗୋଟେ ଟିମ୍ ଗଠନ କରାଗଲା ଏବଂ ସେମାନଙ୍କୁ ଢେମସା ଟ୍ରେନିଂ ଦେଲୁ ଏବଂ ସେଇ ଟ୍ରେନିଂ ପରେ ପରେ ସେମାନେ ଭୁବନେଶ୍ୱର ଯାଇକରି ଜୟଦେବ ଭବନଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମତିଥିରେ ସେମାନେ ଢେମସା ନୃତ୍ୟ ପ୍ରଦର୍ଶନ କରିଥିଲେ। ଆମର ଏହିପରି ଗରିବ ଛାତ୍ରୀମାନଙ୍କୁ ସୁଯୋଗ ଦେଇଥିବାରୁ ଭୁବନେଶ୍ୱରର ସାବରୀ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ସମସ୍ତ ଜନସାଧାରଣଙ୍କ ତରଫକୁ ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ଏବଂ ଛାତ୍ରୀମାନଙ୍କ ତରଫରୁ ଏବଂ ଅଭିଭାବକମାନଙ୍କ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.